ପୁରୀରେ ଗୁଳିମାଡ଼ରେ ଆହତ ଆଇନ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବେ ବିପଦମୁକ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ସିଟି ସ୍କାନିଂ କରାଯାଇଥିଲା। ଏହାପରେ ଅପରେସନ କରାଯାଇ ଡାହାଣ ପାଖ ଛାତି ଭିତରେ ରହିଯାଇଥିବା ଗୋଟିଏ ଗୁଳିକୁ ବାହାର କରିଦିଆଯାଇଛି। ଏକ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଅପରେସନ କରିଥିଲେ। ତାଙ୍କୁ ଏବେ ଆଇସିୟୁରେ ରଖାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ। ଏବେ ସେ ବିପଦମୁକ୍ତ ବୋଲି ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ଗତକାଲି ପୁରୀରେ ରାତି ପ୍ରାୟ 9ଟା ବେଳେ ମହେଶ୍ୱରଙ୍କ ଉପରେ ଆକ୍ରମଣ ହୋଇଥିଲା। ସେ ତାଙ୍କ ବାସଭବନ ପାଖ ଅମଲା କ୍ଲବ ବାଟେ ସ୍କୁଟରରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଗୁଳି ବାଜିବା ପରେ ମହେଶ୍ୱର ଗାଡ଼ିରୁ ଖସି ପଡ଼ିଥିଲେ। ତାଙ୍କ ଶରୀରର 3ଟି ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। 2ଟି ଗୁଳି ତାଙ୍କ ଦେହରେ ବାଜି ବାହାରି ଯାଇଥିବା ବେଳେ ଆଉ ଗୋଟିଏ ଗୁଳି ଶରୀର ଭିତରେ ରହିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ବଡ଼ ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ପୁରୀ ଓ ଭୁବନେଶ୍ୱରରେ ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ନେତା ଓ କର୍ମୀଙ୍କ ଭିଡ଼ ଲାଗିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଅପରାଧୀଙ୍କୁ ତୁରନ୍ତ ଧରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
I've just seen Sri Maheshwar Mohanty. The police will take stringent action against those who are guilty of this crime.